ରାଉରକେଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ। ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଉପଲକ୍ଷେ 3/11/2025 ତାରିଖଠାରୁ 5/11/2025 ତାରିଖ ପର୍ଯ୍ୟନ୍ତ ରାଉରକେଲାର ଆଖପାଖ ଅଞ୍ଚଳ ଯଥା ସେକ୍ଟର 2, ସେକ୍ଟର 14, ଛେଣ୍ଡ ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍ ଓ ଜିରୋପାଣି ଅଞ୍ଚଳର ବିଭିନ୍ନ ସ୍ଥାନକୁ କଟକ ଓ ଭୁବନେଶ୍ୱରରୁ ସୁନାମଧନ୍ୟ କଳାକାରମାନେ ରାଉରକେଲା ମାଟିରେ ନିଜର ସଙ୍ଗୀତ ନୃତ୍ୟ ପ୍ରସ୍ତୁତ କରିଥିଲେ। 3/11/2025 ତାରିଖ ସେକ୍ଟର 2 ପଡ଼ିଆଠାରେ ଗରିମା ପରିବାର ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁର ରାଉତ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ଡିଆର୍ ପଟ୍ଟନାୟକ ଓ ସୁନୀଲ କୟାଲ ଉପସ୍ଥିତ ହୋଇ ବୋଇତ ବନ୍ଦାଣ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ କାର୍ତ୍ତିକ ପୂର୍ଣ୍ଣିମା ସମ୍ବନ୍ଧରେ ନିଜର ଅଭିଭାଷଣ ରଖିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବା ସହ 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସଙ୍କୁ ରାଉରକେଲାର ଦୌଡ଼ରାଣୀ ଆଖ୍ୟା ଦିଆଯାଇଥିଲା। ଗଣେଶ ପୂଜାରେ ଭଲ ତୋରଣ ପାଇଁ ବାସନ୍ତୀ କଲୋନୀକୁ ପୁରସ୍କୃତ କରାଯାଇଥିଲା। ବୋଇତ ଭସାଣି ଉତ୍ସବ ଉପଲକ୍ଷେ ଜନସାଧାରଣ ଦୋକାନଗୁଡ଼ିକରୁ କାଗଜ, ସୋଲ ଓ କଦଳୀ ପଟୁଆ ଡଙ୍ଗା ସହିତ ଫଳ ଓ ଫୁଲ ନେବାର ଦେଖାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ ଜନସାଧାରଣ ଭୋର 4ଟାରୁ ଉଠି ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା ନଦୀ ଓ ପୋଖରୀକୁ ଯାଇ କାଗଜ, ସୋଲ ଓ କଦଳୀ ପଟୁଆ ଡଙ୍ଗା ସହିତ ଫଳ ଫୁଲ ଦେଇ ଓଡ଼ିଆ ସଂସ୍କୃତିର ଏହି ମହାନ ପର୍ବକୁ ଆ କା ମା ବୋଇ ପାନକୁଆ ଥୋଇ ଗାଇ ନିଜର ଡଙ୍ଗାକୁ ପୂଜା କରି ଭସାଇଥିଲେ। ମନ୍ଦିରରେ ଓ ଘରେ ମାଆମାନେ ଚଉରା ଗୃହ ସମ୍ମୁଖରେ ମୁରୁଜ ଝୋଟି ପକାଇ ଆଳତି ସହିତ ଦୀପ ଜଳାଇ କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକ ପାଳନ କରିଥିଲେ। ସକାଳୁ ସବୁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଭଜନ କୀର୍ତ୍ତନ ସହିତ ସମସ୍ତେ ପୂଜାପାଠ କରିଥିଲେ। ମନ୍ଦିରମାନଙ୍କରେ ମୁଖ୍ୟ ଗଜଭୋଗ ନେବା ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ପାଳନ ଅବସରରେ ଜନସାଧାରଣ ନିଜ ନିଜର ଘର, ଦୋକାନ, ଗୃହ ଆଦିକୁ ମଧ୍ୟ ନୂତନ ରଙ୍ଗ ଦେଇ ଆଲୋକମାଳାରେ ସଜାଇ ଏହି ଉତ୍ସବକୁ ଭକ୍ତି ଭାବପୂର୍ଣ୍ଣ ସହିତ ପାଳନ କରିଥିଲେ। ରାଉରକେଲାର ଅନେକ ସ୍ଥାନରେ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଦ୍ୱାରା ଜନସାଧାରଣଙ୍କ ଲାଗି ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।